ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ଆସନ୍ତୁ ଆଜି ଦେଖିବା ଏକ ଅପରେସନ୍ ସିନ୍ଦୁରର ଦୁର୍ଗା ପୂଜା ପେଣ୍ଡାଲ। ତ ସାଙ୍ଗମାନେ ଦେଖନ୍ତୁ, ପୂଜା ପେଣ୍ଡାଲଟି ପୁରା ଆମର ଯେମିତି ପାହାଡ଼ ସହିତ ଏକଦମ ସୁନ୍ଦର ଭାବରେ କାର୍ଯ୍ୟକଳାପ କରୁଛି। ତ ତା ଭିତରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଠିକ୍ ଆମର ଲେବୁତଲା ପାର୍କ, ଯେଉଁଟାକି ସନ୍ତୋଷ ମିତ୍ର ସ୍କୋୟାର କହୁଛନ୍ତି, ସେ ସନ୍ତୋଷ ମିତ୍ର ସ୍କୋୟାରରେ ଏଇ ପୂଜା ପେଣ୍ଡାଲଟା ହେଇଛି। ତ ସାଙ୍ଗମାନେ, ଆଗକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ତ କାମ ମୋଟାମୋଟି ବା 90% ଅଲରେଡ଼ି ସରିଗଲାଣି, ତ ଅଳ୍ପ କିଛି କାମ ବାକି ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ସିଧାସଳଖ ଦେଖନ୍ତୁ। ଏଇ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ପେଣ୍ଡାଲଟା କରୁଛି, ଏକଦମ ଫାର୍ଷ୍ଟ କ୍ଲାସ୍ ଜବରଦସ୍ତ କରିଛି। ପ୍ରାୟ ଏଇଟା ଏଇ ବର୍ଷର ବୋଧେ ଏଇଟା ଏକ ନମ୍ବରରେ ଯିବ। ଯେମିତି ଆମର ରାମ ମନ୍ଦିର ହେଇଥିଲା, ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଇଥିଲା, ସେଇ ପେଣ୍ଡାଲ ବି କରାହେଇଥିଲା ଏଇ ପୂଜା ମଣ୍ଡପରେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାନେ ସୁନ୍ଦର ଯେଉଁ ପେଣ୍ଡାଲଟି କରିଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଭିତରକୁ ଯିବା। ତ ପୁରା ଏକଦମ ପାହାଡ଼ ସହିତ ଆକୃତି କରିଛି ପୂଜା ପେଣ୍ଡାଲଟି, ତ ଅପରେସନ୍ ସିନ୍ଦୁର। ତ ସାଙ୍ଗମାନେ ଦେଖନ୍ତୁ, ଭିତରେ କେତେ ସୁନ୍ଦର କାର୍ଯ୍ୟକଳାପର ଏକଦମ ମାନ୍ୟତା ଦିଆହେଇଛି, ଏକଦମ ଜବରଦସ୍ତ ବି କରାହେଇଛି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ସିଲିଂରେ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ସଂଗ୍ରାମୀ ଥିଲେ, ସେ ସଂଗ୍ରାମୀଙ୍କର ତାଙ୍କର କିଛି ମୂର୍ତ୍ତିର ଆକୃତି ଦିଆହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପେଣ୍ଡାଲର ପୁରା ସମ୍ପୂର୍ଣ୍ଣ ବାଉଁଶ ଘେରା ହେଇକି କାମ ହେଉଛି। ଏପଟେ ଆମର ମୋଟାମୋଟି ମା ପ୍ରତିମା ଆସିକି ରହିଗଲେଣି, ପ୍ରତିମା ଅଛନ୍ତି। ତ ଏଟା ମୋଟାମୋଟି ଧରନ୍ତୁ ନା ଚତୁର୍ଥୀ କି ପଞ୍ଚମୀର ମୋଟାମୋଟି ଏଟା ଉଦ୍ବୋଧନ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ସଂଗ୍ରାମୀମାନେ ଥିଲେ, ତାଙ୍କର ଦେଖନ୍ତୁ ପ୍ରତିମୂର୍ତ୍ତି ଏଠି ରଖାଯାଇଛି। ତ ସାଙ୍ଗମାନେ, ଆପଣ ଚାଲନ୍ତୁ, ମୁଁ କିଛି ଆପଣଙ୍କୁ ବାହାର ପଟରୁ ଆପଣଙ୍କୁ କିଛି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଗୁମ୍ଫା ଟାଇପ୍ର କରାଯାଇଛି। ଏଇଟା ହେଉଛି ତାର ଫ୍ରଣ୍ଟର ଭ୍ୟୁଜ୍। ତ ଫ୍ରଣ୍ଟର ଭ୍ୟୁଜଟା ଦେଖନ୍ତୁ, ମୋଟାମୋଟି ବହୁତ ହାଇଟ୍ ହେଇଛି, ପାଖାପାଖି 200 ଫୁଟ ଭଳିଆ ହାଇଟ୍ ହେବ ମୁଁ ଅନ୍ଦାଜ କହୁଛି। ତ ମେଜରମେଣ୍ଟ ମାପ ମୁଁ କରିନେ। ତ ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଆକୃତି ଦିଆହେଇଛି। ଆଉ ଏଇଟା ବୋଧେ ପ୍ରାୟ ଜଣାପଡ଼ୁଛି ଆଉ 3-4 ଦିନ ଭିତରେ ୟାର କାମ ମୋଟାମୋଟି କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇ ପେଣ୍ଡାଲଟି ଆସିକି ଆପଣମାନେ ଦେଖନ୍ତୁ, ୟାର ମଜା ବି ନିଅନ୍ତୁ। ଏଟା ହେଉଛି ସନ୍ତୋଷ ମିତ୍ର ସ୍କୋୟାର, ଯେଉଁଟାକି ଆମେ ଲେବୁତଲା ପାର୍କ କୁହନ୍ତି। ସାଙ୍ଗମାନେ ଦେଖିଲେ, ଏଇଟା ହେଉଛି ୟାର ବ୍ୟାକ୍ ସାଇଡ଼୍ର। ଆପଣମାନେ ଦେଖିପାରୁଥିବେ, ବୁଝିପାରୁଥିବେ ମୋଟାମୋଟି ଏହାର ହାଇଟ୍ଟା କେତେ ରହିଛି। ମୁଁ 200 ଫୁଟ